2025-26 କେନ୍ଦ୍ର ବଜେଟ୍ରୁ ସିଂହଭାଗ ଲାଭ ପାଇବ ଓଡ଼ିଶା। ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ପାଇଁ ବଜେଟ୍ ପ୍ରସ୍ତୁତ ହୋଇଛି। ରାଜ୍ୟର ଅଭିବୃଦ୍ଧି ଓ ବିକାଶ ହେବ। ମଧ୍ୟବିତ୍ତ ବର୍ଗ ବିଶେଷ ଭାବେ ଲାଭ ପାଇବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକ୍ଷମ ଅଙ୍ଗନବାଡ଼ି ଓ ପୋଷଣ 2.0 କାର୍ଯ୍ୟକ୍ରମରେ ଓଡ଼ିଶାର 36 ଲକ୍ଷରୁ ଅଧିକ ଶିଶୁ, ଗର୍ଭବତୀ ଓ ସ୍ତନ୍ୟପାନ କରୁଥିବା ମାଙ୍କୁ ପୋଷଣ ସହାୟତା ଯୋଗାଇ ଦିଆଯିବ। ଓଡ଼ିଶାରେ ଏବେ 863ଟି ଅଟଳ ଟିଙ୍କରିଂ ଲ୍ୟାବ୍ ଥିବାବେଳେ ବଜେଟ୍ ବ୍ୟବସ୍ଥା ଦ୍ୱାରା ଅଧିକ ଅଟଳ ଟିଙ୍କରିଂ ଲ୍ୟାବ୍ ପ୍ରତିଷ୍ଠା ହେବ। ଭାରତୀୟ ଭାଷା ପୁସ୍ତକ ଯୋଜନା ଦ୍ୱାରା ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହେବ। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡେ କେୟାର କ୍ୟାନ୍ସର ସେଣ୍ଟର ପ୍ରତିଷ୍ଠା ହେବ। ଓଡ଼ିଶାରେ କିଷାନ କ୍ରେଡିଟ୍ କାର୍ଡଧାରୀଙ୍କ ପାଇଁ କ୍ରେଡିଟ୍ ସୀମାକୁ 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଓଡ଼ିଶାରେ ଥିବା 40 ଲକ୍ଷ କିଷାନ କ୍ରେଡିଟ୍ଧାରୀ ଉପକୃତ ହେବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଏଥର ଦେଶର ନୂଆ ପିଢ଼ି ପାଇଁ, ବର୍ତ୍ତମାନର ଯୁବ ଛାତ୍ର ପିଢ଼ି ପାଇଁ ଅନେକ ମହତ୍ତ୍ୱପୂର୍ଣ୍ଣ ଘୋଷଣା ଏଥର ବଜେଟରେ କରାଯାଇଛି। 50,000 ନୂଆ ଅଟଳ ଟିଙ୍କରିଂ ଲ୍ୟାବ୍ ତିଆରି କରିବା, ଏଟିଏଲ୍ ତିଆରି କରିବା, ଭାରତୀୟ ଭାଷା ଆଧାରିତ ପୁସ୍ତକ ଯୋଜନାରେ ବିତ୍ତୀୟ ଅନୁଦାନ କରିକି, ବ୍ୟବସ୍ଥା କରିକି ଭାରତୀୟ ଭାଷାକୁ ସ୍କୁଲ ଆଉ କଲେଜରେ ଆହୁରି ସୁଗମ କରେଇବା ଇଏ ବଜେଟରେ। ଆଉ ଦେଶର ଷ୍ଟାର୍ଟଅପ୍ ଇକୋସିଷ୍ଟମ, ସ୍କିଲିଂ ଇକୋସିଷ୍ଟମ, ୟାକୁ ବିତ୍ତୀୟ ଅନୁଦାନକୁ ବଢ଼େଇକି ୟାକୁ ଗୋଟେ ବଡ଼ ଗତି ଦେବା, ଗୋଟିଏ ଭବିଷ୍ୟ ଉନ୍ମୁଖୀ ଜ୍ଞାନ କୁମ୍ଭ ତିଆରି କରିବା ପାଇଁ ଏ ବଜେଟ୍ ଗୋଟିଏ ପ୍ରମୁଖ ଦିଶା ଦର୍ଶନ କରେଇଛି।
ସେପଟେ ବଜେଟ୍ରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଅନୁଦାନ ନାହିଁ କହି ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ ଅବହେଳା କରାଯାଇଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନାହିଁ କି ସ୍ୱତନ୍ତ୍ର ଫୋକସ୍ ନାହିଁ। 20 ଜଣ ସାଂସଦ ଥାଇ ମଧ୍ୟ ଆଖିଦୃଶିଆ କିଛି ମିଳିନି। ବଜେଟ୍ ଭାଷଣରେ ଓଡ଼ିଶା ଶବ୍ଦର ଉଚ୍ଚାରଣ ହିଁ ନାହିଁ। ବାରମ୍ବାର ଦାବି ସତ୍ତ୍ୱେ ଖଣି ରୟାଲ୍ଟି ବୃଦ୍ଧି କରାଗଲା ନାହିଁ। ପୁରୀ ବିମାନ ବନ୍ଦର ପାଇଁ ମଧ୍ୟ ସ୍ୱତନ୍ତ୍ର ପାଣ୍ଠି କି ଅନୁଦାନ ନାହିଁ। ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ କ'ଣ ମିଳିଲା ଉଲ୍ଲେଖ ନାହିଁ ବୋଲି ପ୍ରେସମିଟ୍ରେ ପ୍ରଶ୍ନ କରିଛନ୍ତି ବିଜେଡି ଜାତୀୟ ମୁଖପାତ୍ର ଅମର ପଟ୍ଟନାୟକ।
20 ଜଣ ଏମ୍ପି, 3 ଜଣ ମନ୍ତ୍ରୀ ଆଉ ଡବଲ ଇଞ୍ଜିନ୍ ସରକାର ଥାଇ ମଧ୍ୟ ଓଡ଼ିଶାର ଶବ୍ଦଟା କୌଣସି ଜାଗାରେ ବଜେଟ୍ ସ୍ପିଚ୍ରେ ଇଏ ଆମର ଫାଇନାନ୍ସ ମିନିଷ୍ଟରଙ୍କର ନଥିଲା। ଆଉ ଆଜି ଧର୍ମେନ୍ଦ୍ର ବାବୁ ତାକୁ ଖୋଜି ଖୋଜି ପାଉନଥିଲେ। ଆମେ ତ ଭାବିଥିଲୁ କି ଏଥର ଡବଲ ଇଞ୍ଜିନ୍ ସରକାର ଆସିଛି, ତେଣୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ବିଷୟରେ ନିଶ୍ଚୟ ଓଡ଼ିଶାକୁ ମିଳିଥିବ। ଠିକ୍ ଅଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ନାହିଁ, ସ୍ପେଶାଲ ଫୋକସ୍। ଆର ବର୍ଷ ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ ଫୋକସ୍ ଦିଆଗଲା, ସେପାରେଟ୍ ଅନୁଦାନ ଦିଆଗଲା। ଏଥର ବିହାରକୁ ଦିଆଯାଇଛି। ବିହାର ତ ସରକାର କେନ୍ଦ୍ର ସରକାରଙ୍କୁ ବଞ୍ଚେଇ ରଖିଛି, ତା ଛଡ଼ା ବିହାରରେ ଇଲେକ୍ସନ ମଧ୍ୟ ଆସୁଛି, ଏଇଟା ଆମେ ବୁଝିପାରୁଛୁ। କିନ୍ତୁ ବିହାରକୁ ସ୍ପେଶାଲ ଫୋକସ୍ ମେନସନ କରିକି ଦିଆଗଲା। ଓଡ଼ିଶାକୁ କିନ୍ତୁ କୌଣସି ଜାଗାରେ ବଜେଟ୍ ବହିରେ, ବଜେଟ୍ ଡକୁମେଣ୍ଟରେ, ପୁରା ବଜେଟର ସେପାରେଟ୍ ଆଲୋକେସନ ଲାଇନ୍ ଆଇଟମ୍ସରେ ବି ମଧ୍ୟ କୌଣସି ଜାଗାରେ ମେନସନ।
ଶନିବାର ବଜେଟ୍ ଉପସ୍ଥାପନ ପରେ ଓଡ଼ିଶାକୁ ଅଧିକ ମିଳିଥିବା କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ, ଅନ୍ୟ ରାଜ୍ୟକୁ ସ୍ୱତନ୍ତ୍ର ପ୍ରାବଧାନ ମିଳୁଥିବା ବେଳେ ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନେଇ ଯଥାର୍ଥ ଦାବିକୁ କେନ୍ଦ୍ର ସରକାର ଅଣଦେଖା କରିଆସୁଛନ୍ତି। ବଜେଟକୁ କଡ଼ା ସମାଲୋଚନା କରିଥିଲେ ନବୀନ। Bureau report, Kalinga TV.